ରାଜପଥରେ ରକ୍ତ ଭୋଜି। ପୋଲିସ ଗାଡିକୁ ମୁହାଁମୁହିଁ ପିଟିଲା ଟ୍ରେଲର। ରାସ୍ତାରେ ଗଡ଼ିଲା ୫ ପୋଲିସ କର୍ମଚାରୀଙ୍କ ମୁଣ୍ଡ। ଭୟଙ୍କର ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ରାଜପଥରେ ବହିଲା ରକ୍ତର ନଈ। ଆଜି ଭୋରୁ ଝାରସୁଗୁଡା ସଦର ଥାନା ସାମ୍ନାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରେଲର ସହ ପୋଲିସ ଗାଡ଼ିର ମୁହାଁମୁହିଁ ଧକ୍କାରେ ଘଟଣାସ୍ଥଳରେ ଚାଲିଯାଇଛି ୫ ଜଣ ପୋଲିସ କର୍ମଚାରୀଙ୍କ ଜୀବନ। ୩ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତକ ପୋଲିସ କର୍ମଚାରୀମାନେ ହେଲେ APR Kashiram Bhoi, Debadatta Shah, drill sub inspector Niranjan Kujur, APR Havildar Lingaraj Dhurua ଏବଂ ହୋମଗାର୍ଡ ଭକ୍ତବନ୍ଧୁ ମିର୍ଦ୍ଧା।
NH 49ରେ ସକାଳୁ ଯେତେବେଳେ ଆମେ ଖବର ଦେଖୁଛୁ କିମ୍ବା ସୋସିଆଲ ମିଡ଼ିଆରେ ଦେଖୁଛୁ, କୌଣସି ଦିନ ଏପରି ନାହିଁ ଯେଉଁ ଜାଗାରେ କି କୌଣସି ଗୋଟେ ଆକ୍ସିଡେଣ୍ଟ ହେଉନାହିଁ। ଏବଂ ଏତେ ହଜାର ହଜାର ସଂଖ୍ୟାରେ ଯେତେବେଳେ ଏଇଟା କୋଲ୍ ମାନେ ଗାଡ଼ି ଟ୍ରକ୍ ଚାଲୁଛି, କେଉଁ ଗାଡ଼ିର ଲାଇସେନ୍ସ ଅଛି କି ନାହିଁ ଜଣା ନାହିଁ, ବ୍ୟାକ୍ ଲାଇଟ୍ ନାହିଁ, ବିନା ହେଲ୍ପରରେ, ଏବଂ ଏସବୁ ଦେଖିକିରି ସମସ୍ତେ ଯେତେବେଳେ ଆଖି ବୁଜି ଯାଉଛନ୍ତି ଏବଂ ଏ ନିରୀହ ପରିବାର ମାନେ ଯେତେବେଳେ ଉଚ୍ଛନ୍ନ ହେଉଛନ୍ତି। ଏବଂ ଦୀର୍ଘ ଦିନ ହେଲାଣି ଏଇଟା ଦାବି ହେଇ ଆସୁଛି, AR DPR ତିଆରି ହେଉଛି, ପଇସା ସେକ୍ସନ୍ ହେଉଛି, ବଟ୍ ମେଟେରିଆଲାଇଜ୍ ହେଉନାହିଁ। ଏମିତି ନିରୀହ ଲୋକମାନଙ୍କର ଖାଲି ଜୀବନ ଯାଉଛି ଏବଂ ଆମେ ଖାଲି ଦେଖିକି ରହୁଛୁ। BTM ଚୌକରୁ କନକତୋରା ପର୍ଯ୍ୟନ୍ତ NH 49ରୁ ଡବଲ ଲେନ୍ କରିବାର ଆବଶ୍ୟକତା କହିବାର ଆଉ କିଛି ନାହିଁ ଆଜ୍ଞା। It is the most important thing that the government should do.
ଦେଖନ୍ତୁ, ଆଜି NH 49ରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଛି। ସଦର ଥାନା ପାଖରେ NH 49 ଉପରେ ହେଇଛି ଏବଂ 5ଟି ପରିବାର ପୋଲିସ ଡିପାର୍ଟମେଣ୍ଟର ଯେଉଁମାନେ ଆସୁଥିଲେ ବାହାଘର ଆଟେଣ୍ଡ କରିକିରି, ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି ଏବଂ ଆଜି 5ଟି ପରିବାର ଅନାଥ ହେଇଛନ୍ତି। ହଜାର ହଜାର ଗାଡ଼ି ଏଇ ରାସ୍ତାରେ ଯାଉଛି, ଲକ୍ଷ ଲକ୍ଷ ଗାଡ଼ି NH 49ରେ ଛତିଶଗଡ଼ଠୁ ଆରମ୍ଭ କରି ମଧ୍ୟପ୍ରଦେଶଠୁ ଆରମ୍ଭ କରି ବମ୍ବେ, ନାଗପୁର ପର୍ଯ୍ୟନ୍ତ।
ସମୟ ଭୋର ପ୍ରାୟ 4:30। ଝାରସୁଗୁଡା 49 ନମ୍ବର ଜାତୀୟ ରାଜପଥରେ ବିପରୀତ ଦିଗରୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରେଲର ସହ ମୁହାଁମୁହିଁ ଧକ୍କା ହୋଇଥିଲା ପୋଲିସ ବୋଲେରୋ। ଗାଡ଼ି ଭିତରେ ଥିଲେ ୭ ଜଣ ପୋଲିସ କର୍ମଚାରୀ। ଟ୍ରେଲରଟି ଏତେ ଜୋରରେ ଧକ୍କା ଦେଇଥିଲା ଯେ ଘଟଣାସ୍ଥଳରେ ହିଁ ୫ ଜଣ ପୋଲିସ କର୍ମଚାରୀ ପ୍ରାଣ ହରାଇଥିଲେ। ସ୍ଥାନୀୟ ଲୋକ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଭିତରୁ ମୃତଦେହଗୁଡ଼ିକୁ ବାହାର କରିଥିଲେ। ଦୁର୍ଘଟଣାରେ ଗୁରୁତର ଥିବା ଆଉ ୨ ଜଣ କର୍ମଚାରୀ ଏବେ ହସ୍ପିଟାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି।
ଗୋଟେ ଦୁର୍ଭାଗ୍ୟଜନକ ଏବଂ ହୃଦୟ ବିଦାରକ ଦୁଃଖଦ ଘଟଣା। ଆମେ ସମସ୍ତେ ଏଥିରେ ମର୍ମାହତ ଅଛୁ। ଏଭଳିଆ ଘଟଣା କେହି କେବେ ବି ଆଶା ବି କରାଯାଇ ନପାରେ। ଏକା ସାଙ୍ଗରେ ପାଞ୍ଚ ପାଞ୍ଚ ଜଣ ପୋଲିସ କର୍ମଚାରୀ, ଇଏ ଆମର ସମସ୍ତଙ୍କୁ ବହୁତ ବଡ଼ ଯନ୍ତ୍ରଣା ଏବଂ ଦୁଃଖଦାୟକ ଘଟଣା। ରାସ୍ତା NH 49 ର ପ୍ରଶସ୍ତିକରଣ ପାଇଁ କେନ୍ଦ୍ର ସରକାର ଅର୍ଥ ଅନୁମୋଦନ କରିସାରିଛନ୍ତି ଏବଂ ତାର ଆଲାଇନମେଣ୍ଟ ପାଇଁ ପ୍ରୋସେସ୍ ଜାରି ଅଛି। ଆଲାଇନମେଣ୍ଟ ହେଲେ ଶୀଘ୍ର ସେ ରୋଡ଼ ବି ହେବ। କିନ୍ତୁ ଯେଉଁ ଭଳିଆ ଭାବରେ ଇଏ ଘଟଣା ଘଟିଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
OAV ଆଦର୍ଶ ବିଦ୍ୟାଳୟ ସ୍କୁଲ ଅଛି, ତା ସାମ୍ନାରେ ଗୋଟେ ଟ୍ରକ୍ ଏବଂ ଗୋଟେ ବୋଲେରୋ ମଧ୍ୟରେ ଗୋଟେ ସଡ଼କ ଦୁର୍ଘଟଣା ହୋଇଯାଇଛି। ତ ସେଥିରେ ବୋଲେରୋରେ ଥିବା ୫ ଜଣ ବ୍ୟକ୍ତିଙ୍କର ଡେଥ୍ ହୋଇଯାଇଛି। ତା ସହିତ ବୋଲେରୋରେ ଥିବା ୨ ଜଣ ବ୍ୟକ୍ତି ଯେଉଁମାନେ କି ଇଞ୍ଜିଓର୍ଡ ଅଛନ୍ତି, ସେମାନେ ବୁର୍ଲା ମେଡ଼ିକାଲକୁ ରେଫର ହେଇଛନ୍ତି ଏବଂ ଅନ୍ୟ ଜଣେ ବ୍ୟକ୍ତି ସେ ଷ୍ଟେବଲ୍ ଅଛି ବର୍ତ୍ତମାନ। ତା ସହିତ ଟ୍ରକ୍ରେ ଥିବା ଜଣେ ବ୍ୟକ୍ତି ସେ ଇଞ୍ଜିଓର୍ଡ ଅଛନ୍ତି, ସେ ମଧ୍ୟ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ ବୋଲେରୋରେ ଯେଉଁ ବ୍ୟକ୍ତିମାନେ ଥିଲେ ସେମାନେ ଆମ ଝାରସୁଗୁଡ଼ା ପୁଲିସ କର୍ମଚାରୀ ଅଛନ୍ତି।
ଚୁରମାର ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଥିବା ଏ ଗାଡ଼ି ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ହୋଇଥିବ ଦୁର୍ଘଟଣା। ପାଞ୍ଚ ପାଞ୍ଚ ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ସାରା ଜିଲ୍ଲାକୁ ଯେମିତି ସ୍ତବ୍ଧ କରିଦେଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ। ପୋଲିସ ଟ୍ରେଲର ଚାଳକକୁ ଅଟକ ରଖି ତଦନ୍ତ କରୁଛି। ସେପଟେ ବାରମ୍ବାର ଝାରସୁଗୁଡା 49 ନମ୍ବର ଏନ୍ଏଚ୍ରେ ଦୁର୍ଘଟଣା ଘଟିବାକୁ ନେଇ ତାତିଛନ୍ତି ସ୍ଥାନୀୟ ଲୋକେ। ତୁରନ୍ତ ଏହି ରାସ୍ତାର ପ୍ରଶସ୍ତିକରଣ କରିବାକୁ ଦାବି ହୋଇଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, OTV।